ଦେଶଦ୍ରୋହୀଙ୍କ ବିଦେଶୀ ପାଣ୍ଠିକୁ କାଟିଲେ। ଦେଶ ବିରୋଧୀ ସଂସ୍ଥାମାନେ ଯେଉଁ ଭିତିରି ଅନୁଦାନ ପାଉଥିଲେ, ତାହାକୁ ଠପ୍ କରିଦେଲେ। କେବଳ ସାମୂହିକ ନୁହେଁ, ୫ ବର୍ଷ ପାଇଁ ଏଭଳି ସଂସ୍ଥା ଉପରେ ରୋକ୍ ଲଗାଇଦେଲେ କେନ୍ଦ୍ର ସରକାର। ଦେଶରେ ଆଉ ଚଳିବନି ଆତ୍ମଘାତୀ କାମ। ଏଥର ଆତ୍ମଘାତୀ ସଂସ୍ଥାମାନଙ୍କୁ ଖୋଜି ଖୋଜି ସଫା କରିଦେବେ କେନ୍ଦ୍ର ସରକାର। ସେଥିପାଇଁ ଆରମ୍ଭ କରିଛନ୍ତି ସ୍ପେଶାଲ ଅପରେସନ ଅକ୍ଟୋପସ। ପ୍ରଥମେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇକୁ ଦେଶରୁ ୫ ବର୍ଷ ପାଇଁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଭିଯୋଗ ଥିଲା, ଦେଶରେ ରହି ଦେଶ ବିରୋଧୀ କାମ କରୁଥିଲା ପିଏଫଆଇ। ହିଂସା ଓ ଦଙ୍ଗା ସହିତ ଜଡ଼ିତ ଥିଲା ଏହି ସଂସ୍ଥା। ଆଉ ଏହି ସଂସ୍ଥାରେ ରହିଛି ବିଦେଶୀ ଲିଙ୍କ, ଯେଉଁଥିପାଇଁ ବିଦେଶରୁ ଆସୁଥିଲା ପୁଳା ପୁଳା ଟଙ୍କା। ଆଉ ସେ ଟଙ୍କା ଦେଶ ବିରୋଧୀ କାର୍ଯ୍ୟରେ ଲାଗୁଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ପିଏଫଆଇର ଏକାଧିକ ସଂସ୍ଥାରେ ରେଡ୍ କରି ଶତାଧିକ ସଦସ୍ୟଙ୍କୁ ଗିରଫ କରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ସଂସ୍ଥାକୁ ବେଆଇନ ସଂସ୍ଥା ଭାବେ ଘୋଷଣା କରିଛି। ଦେଶରେ ହିଂସା ସୃଷ୍ଟି କରିବା ବା ବିଶିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରିବା ପାଇଁ ବିଦେଶର ପାଣ୍ଠି ପାଇଥିବା ନେଇ ଏନ୍ଆଇଏ ଏବଂ ଇଡି ରେଡ୍ ବେଳେ ତାହା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଏହି ସଂସ୍ଥା ଦେଶରେ କୌଣସି ପ୍ରକାରର କାର୍ଯ୍ୟକଳାପ କରିପାରିବ ନାହିଁ। କେବଳ ପିଏଫଆଇ ନୁହେଁ, ଏହା ସହ ଜଡ଼ିତ ଅନ୍ୟ ଆଠଟି ସଂଗଠନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। ସେହି ସଂଗଠନଗୁଡ଼ିକ ହେଉଛି Rehab India Foundation, Campus Front of India, All India Imam Council, Junior Front, National Confederation of Human Rights Organisation, National Women's Front, Empower India Foundation, Rehab Foundation Kerala ସହିତ ପିଏଫଆଇର ଏହି ସହଯୋଗୀ ଅନୁଷ୍ଠାନଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପିଏଫଆଇ ହେଉଛି ଏକ ଇସଲାମିକ ସଂଗଠନ। ପିଏଫଆଇ ଭଳି ଏକ ବିବାଦୀୟ ସଂଗଠନର ସ୍ଥାପନା 2006ରେ ହୋଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। ଦେଶରେ ଅବହେଳିତ ବର୍ଗର ସଶକ୍ତିକରଣ ପାଇଁ ସଂଗଠନ ସାମାଜିକ ଆନ୍ଦୋଳନ ଚଳାଇଥିବା ଦାବି କରିଥାଏ ପିଏଫଆଇ। ହେଲେ ସୁରକ୍ଷା ଏଜେନ୍ସିର କହିବା ଅନୁଯାୟୀ ପିଏଫଆଇ ଇସଲାମ ଧର୍ମ ପ୍ରଚାର କରୁଛି। ଏପରିକି ବିଭିନ୍ନ ଆତଙ୍କବାଦୀ ସଂଗଠନ ଲାଗି ଆତଙ୍କୀ ଯୋଗାଡ଼ କରିବା କାର୍ଯ୍ୟରେ ଜଡ଼ିତ ରହିଛି ପିଏଫଆଇ, ଯାହାଫଳରେ ଆଜି ପିଏଫଆଇରେ ତାଲା ପଡ଼ିଛି। ସାରା ଦେଶରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫଆଇ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଅକ୍ଟୋପସ। ଏହା ଅଧୀନରେ ପ୍ରଥମେ ଦେଶରେ କେତୋଟି ରାଜ୍ୟରେ ଚଢ଼ାଉ କରାଯାଇଥିଲା। ପରେ ହଠାତ୍ 15ଟି ରାଜ୍ୟରେ ଚଢ଼ାଉ କରି ପିଏଫଆଇର ସମସ୍ତ ନେତାଙ୍କୁ ଗିରଫ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଗତକାଲି ଦେଶର ଆଠଟି ରାଜ୍ୟରେ ଏଜେନ୍ସିର ଇନପୁଟ ଉପରେ ଏଟିଏସ୍ ଏବଂ ରାଜ୍ୟ ପୋଲିସ ପିଏଫଆଇର ଅନେକ ସ୍ଥାନରେ ରେଡ୍ କରିଥିଲା। ଆଜି ଏହାକୁ ୫ ବର୍ଷ ପାଇଁ ଦେଶରୁ ବ୍ୟାନ୍ କରିଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।